ଚଳିତ ପଞ୍ଚାୟତ ନିର୍ବାଚନରେ ଆବଶ୍ୟକୀୟ ଯାନବାହନ ପାଇଁ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ଗାଡ଼ିକୁ ନିୟୋଜିତ କରାଯାଇଥିଲା। ଧାର୍ଯ୍ୟ ସମୟରେ ସମସ୍ତ ଯାନବାହନ ଡେରାବିଶ ବ୍ଲକରେ ଆସି ନିଜ ନିଜ କାଗଜପତ୍ର ଦାଖଲ କରି ଅପେକ୍ଷା କରି ରହିଥିଲେ। ତେବେ ଚାଳକମାନଙ୍କ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପାନୀୟ ଜଳ କିମ୍ବା ଖାଦ୍ୟ ବ୍ୟବସ୍ଥା କରାଯାଇ ନଥିଲା। ଚାଳକମାନେ ଭୋକ ଉପାସରେ ପଡ଼ି ରହି ଅତିଷ୍ଠ ହୋଇଥିଲେ। ଶେଷରେ ପ୍ରଶାସନର ଏଭଳି ନୀତି ପ୍ରତିବାଦରେ ବ୍ଲକକୁ ସଂଯୋଗ କରୁଥିବା ଠାକୁରହାଟର ମୁଖ୍ୟ ରାସ୍ତାର ଠାକୁରହାଟ ନିକଟରେ ଗତକାଲି ଅପରାହ୍ନ 3ଟା ସମୟରେ ଅଖଚକ ବନ୍ଦ ପ୍ରତିବାଦ କରିଥିଲେ।
ଗାଡ଼ି RTO ରିକ୍ୱିଜିସନ୍ କରିଛନ୍ତି। କେତେ ଗାଡ଼ି ଆମେ କହିପାରିବୁନି, ଟ୍ୟାଗିଂ ସରିଲା ପରେ ଜଣାପଡ଼ିବ କେତେ ଗାଡ଼ି ରିକ୍ୱିଜିସନ୍ କରାହେଇଛି। ଅଖଚକ କିଛି ବନ୍ଦ କରିନାହାନ୍ତି। ତାଙ୍କର କେବଳ ଗୋଟେ ଡିମାଣ୍ଡ ଥିଲା ଯେ ସେମାନେ ସକାଳୁ ଆସିଲେଣି, ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଖାଇବା ହେଇନି, ପଇସା ପାଇନାହାନ୍ତି ବୋଲିକିରି। ଆମେ ବର୍ତ୍ତମାନ ତାଙ୍କୁ ପଇସା ମଧ୍ୟ ଦେଇଦେଉଛୁ। କିଛି ଅବହେଳିତ କରାଯାଇ ନାହିଁ। ସମସ୍ତଙ୍କର ଇଲେକ୍ସନଟା ଯେହେତୁ ବହୁତ ଲୋକ ଏଥିରେ ନିୟୋଜିତ ହେଇଥାନ୍ତି ଏବଂ ସବୁ ଜିନିଷ ଯେହେତୁ ଏଠି ହଜାର ହଜାର ଲୋକଙ୍କ ଆବଶ୍ୟକତା ପଡ଼ିଥାଏ, ସବୁତକ ଜିନିଷ ସବୁ ସମୟ ଠିକ୍ ସମୟ ଭିତରେ ହେଇପାରେ ନାହିଁ। ସବୁବେଳେ ଇଲେକ୍ସନ୍ ବେଳେ ଏମିତି ଟିକେ ଡେଭିଏସନ୍ ହେଇଥାଏ। ଏ ଭାଇମାନେ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଆଜି କ'ଣ କରୁଛୁ, ଯେହେତୁ ଗାଡ଼ି ଗୁଡ଼ାକ ଆମର ଆଜି ଆଗେ ଆର୍ଲିୟର ପଳେଇ ଆଇଲା, ତାକୁ ଆମେ ଟ୍ୟାଗିଂ କରିଦେଉଛୁ, କାଲି ପାଇଁ କିଛି ଅସୁବିଧା ହେବ ନାହିଁ। ସେଇଥିପାଇଁ ହିଁ ପ୍ରୋବ୍ଲେମ୍ ହେଇଗଲା, ଟିକେ ଡିଲେ ହେଇଗଲା, ନହେଲେ ସେଥିରେ କିଛି ଅସୁବିଧା ହେବା କଥା ନଥିଲା। ଆସନ୍ତାକାଲି ଆପଣମାନେ ଦେଖିବେ ଯେ ପାର୍ଟିମାନେ ମଧ୍ୟ ଶୃଙ୍ଖଳାରେ ଯାଇପାରିବେ ବହୁତ କମ୍ ସମୟ ଭିତରେ। ଆମେ ଚାହୁଁଛୁ ସକାଳ 3-4 ଘଣ୍ଟା ଭିତରେ ସବୁତକ ପାର୍ଟିମାନେ ମଧ୍ୟ ତାଙ୍କ ବୁଥକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ବହୁତ ମାନେ ବହୁତ ଭଲ ଭାବରେ ଏଥରକ ବ୍ୟବସ୍ଥା କରାଯାଇଛି। ଗାଡ଼ିମାନେ ମଧ୍ୟ ସବୁ ପଳେଇ ଆସିଛନ୍ତି। ଆମର ଆଜି ଟ୍ୟାଗିଂ ହେଇଯାଉଛି। ଆମେ ତାଙ୍କୁ ତେଲ ସବୁ ଆଜି ସବୁ ଦେଇଦେବୁ। ସେମାନେ ତେଲ ଫେଲ ପକେଇକି ବି କାଲି ସକାଳୁ ସେମାନେ ରେଡ଼ି ହେଇକିରି ଯାଇପାରିବେ। କାଲି 8ଟା ବେଳଠୁ ଆମର ଡେସ୍ପାଚ୍ ଆରମ୍ଭ ହେଇଯିବ।
ବ୍ଲକ ପ୍ରଶାସନ ପକ୍ଷରୁ ଅବରୋଧ ଉଠାଇବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସଫଳ ହୋଇନଥିଲା। ଶେଷରେ ଡେରାବିଶ ବିଡିଓ ଗୋପବନ୍ଧୁ ଭୋସାଗାର ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗାଡ଼ି ଚାଳକଙ୍କୁ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଚାଳକମାନେ ଅଖଚକ ବନ୍ଦକୁ ପ୍ରତ୍ୟାହାର କରିଥିଲେ। ଦୀର୍ଘ 2 ଘଣ୍ଟା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ମୋ ନାଁ ନିରଞ୍ଜନ ପ୍ରସାଦ ସାହୁ। ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକର ଏକ ସଦସ୍ୟ। ମୁଁ ସରକାର ନିଜକୁ ବାହା ବାହା ମାରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ନିର୍ବାଚନ କମିଶନରକୁ ସ୍ୱୟଂଚାଳିତ ସଂସ୍ଥା ଦ୍ୱାରା କ୍ଷମତା ଦିଆଯାଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମଠୁ ଲୁଟିବେ ସରକାର। କିନ୍ତୁ ନିର୍ବାଚନ ପରିଚାଳନା ଯାହା ଯେଉଁ ଚାଳକ ସଂଘ ଦ୍ୱାରା, ଯେଉଁ ଚାଳକ ବ୍ୟକ୍ତି, ଯେଉଁ ଚାଳକଙ୍କ ଦ୍ୱାରା ଆରମ୍ଭରୁ ଆଉ ସମାପନ ହେବ, ତାଙ୍କୁ କେମିତି ଅବହେଳିତ କରି ରଖାଯାଉ। ଆଜିର ରିକ୍ୱେସନ୍ ହେଇଥିଲା ଆମ ସବୁ ଗାଡ଼ି ଗୁଡ଼େ, ପ୍ରାଇଭେଟ୍ ଗାଡ଼ି, ଟ୍ୟାକ୍ସି ଗାଡ଼ି, ସବୁ ଗାଡ଼ି ହେଇଛି। ସବୁ ଗାଡ଼ି ରିକ୍ୱେସନ୍ କରି ସକାଳ 7ଟାରୁ ଆମେ ଆସି ଏ ଜାଗା ଉପରେ ପଡ଼ିକି ରହିଛୁ। ନା ଖାଇବା ଅଛି, ନା ପିଇବା ଅଛି, ନା କୌଣସି ସୁବିଧା ସୁଯୋଗ ନାହିଁ। କୋଟି କୋଟି ଟଙ୍କା ସରକାର ସରଉଛନ୍ତି, ରାଜସ୍ୱରୁ ଖୋଳ କରୁଛନ୍ତି, ଆମ ପାଇଁ କିଛି ନାହିଁ। ଆମେ ଅବହେଳିତ, ଉପେକ୍ଷିତ ହେଇ ଅଛୁ। ଆମେ ଦାବି କରୁଛୁ, ସରକାର ପ୍ରତିଦିନ ଆମକୁ 500 ଟଙ୍କା ଲେଖା ଖାଇବା ବାବଦେ ଆମକୁ ଦିଅନ୍ତୁ। ଆମର ପ୍ରଥମ ଦାବି। ସରକାର ଯଦି ଆମର ପ୍ରତିଦିନର 500 ଟଙ୍କା ଲେଖା ଖାଇବା ଖର୍ଚ୍ଚ ସବୁ ଚାଳକ ଭାଇମାନଙ୍କୁ ନ ଦିଅନ୍ତି, ଆମେ ଚକାବନ୍ଦ ଆନ୍ଦୋଳନ ଜାରି ରଖିବୁ। କାହିଁକି ନା ସରକାରୀ କର୍ମଚାରୀ ଯେତେବେଳେ TA DA ଦରମା ଓଭର ଟାଇମ୍ ନେବେ, ଚାରି ଡବଲ ପଇସା ନେବେ ସରକାର କର୍ମଚାରୀ। ଚାଳକ ମହାସଂଘ ଭାଇମାନଙ୍କ କେହି ତାଠୁ ଆହୁରି ମୂଲ୍ୟହୀନ। ଆମଠୁ ନିର୍ବାଚନ ଆମ ଦ୍ୱାରା ଆରମ୍ଭରୁ ଆମ ଦ୍ୱାରା ଶେଷ ବି ହେବ। ଆମେ ଚକାବନ୍ଦ ଆନ୍ଦୋଳନ ଜାରି ରଖିବୁ। 4.5 ଓଡ଼ିଆଙ୍କୁ ଯେଉଁ ସରକାର କହୁଛି ମୋ ପରିବାର, ସେ 4.5 କୋଟି ଓଡ଼ିଆ ଦେଖନ୍ତୁ ଯେ ଡ୍ରାଇଭରମାନଙ୍କର ନ୍ୟାଯ୍ୟ ଦାବି, ଯେଉଁମାନଙ୍କ ଦ୍ୱାରା ସମଗ୍ର ବିଶ୍ୱରେ ପରିଚାଳିତ ହେଉଛି, ସମଗ୍ର ବିଶ୍ୱ ପରିଚାଳିତ ହେଉଛି ଚାଳକମାନଙ୍କ ଦ୍ୱାରା, ତାଙ୍କୁ କେମିତି ଅବହେଳିତ କରି ରଖାଯାଇଛି। କୋଟି କୋଟି ଟଙ୍କା ସରକାର ନେଉଛନ୍ତି ଆମଠୁ। 4.5 କୋଟି ଓଡ଼ିଆ ଦେଖନ୍ତୁ, ସାରା ବିଶ୍ୱବାସୀ ଦେଖନ୍ତୁ, ଓଡ଼ିଶାର ପ୍ରଶାସନର ସ୍ଥିତି ସାରା ବିଶ୍ୱବାସୀ ଦେଖନ୍ତୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।